ବାଲେଶ୍ବର ଟ୍ରାଫିକ ପୋଲିସ ସରକାରଙ୍କ ଅଧୀନରେ ନୁହେଁ କି? ବାଲେଶ୍ବର ଟ୍ରାଫିକ ପୋଲିସର ଦବଙ୍ଗଗିରି କାହା ସ୍ୱାର୍ଥରେ ଓ କେଉଁ ଅଧିକାରରେ? ଟ୍ରାଫିକ ପୋଲିସ ଡ୍ୟୁଟି ସମୟରେ ସେ ଯିଏ ବି ହେଉ, ଯେକୌଣସି ପ୍ରକାରରେ ହେଉ, ଭୁଲ କରୁଛି କି ଅମାନ୍ୟ କରୁଛି, ସେ ସେହି ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ବାଲେଶ୍ବର ଟ୍ରାଫିକ ପୋଲିସର ନିୟମ ଓଲଟା। ସରକାର କହୁଛନ୍ତି ପେଟ୍ରୋଲ ଡିଜେଲ କମ ବ୍ୟବହାର କରିବା ପାଇଁ, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନାହିଁ। ବାଲେଶ୍ବର ଟ୍ରାଫିକ ପୋଲିସ କେଉଁ ନିୟମ ଅନୁସାରେ ରାସ୍ତାରେ ଚାରିଚକିଆ ଗାଡ଼ିରେ ବସି ମନ ଇଚ୍ଛା ବୁଲି ଲୋକଙ୍କ ଫଟୋ ଉଠାଉଛନ୍ତି? ସେ ଗାଡ଼ିରେ ବସି ଯେଉଁ ହିସାବରେ ଫଟୋ ଉଠାଉଛନ୍ତି, ନ କହିବା ଭଲ। ସେ ଗାଡ଼ିରେ ବସି କଣ୍ଟିନ୍ୟୁ ଫଟୋ ଉଠାଉଛନ୍ତି, ହେଲେ ବାସ୍ତବରେ ଗାଡ଼ି ଗୁଡ଼ିକୁ, ଟ୍ରକକୁ, ବସକୁ, ଏମିତି ଅନେକ ଗାଡ଼ି ଅନେକ ଗାଡ଼ିକୁ ଓଭରଟେକ୍ କରୁଛନ୍ତି। ଏଠି ଭୁଲ କରୁଛନ୍ତି ଜଣେ, ଦଣ୍ଡେ ପାଉଛି ଆଉ ଜଣେ। ସେ ଯେଉଁ ହିସାବରେ ଫଟୋ ଉଠାଉଛନ୍ତି, ଯେଉଁ ଗୁରୁଜନ ଓ ମା ଭଉଣୀମାନେ ସ୍କୁଟି ଚଲାଉଛନ୍ତି, କାହାର ଆଗ ଆଡୁ ଲୁଗାଟିଏ ଖସି ଯାଇଥିବ କିମ୍ବା ପବନରେ ଏପ୍ରୋନଟିଏ ଉଡ଼ି ଯାଇଥିବ, ସେହି ଫଟୋ ଉଠାଇବାରେ କେତେ ଯଥୋଚିତ ଓ କେତେ ଠିକ୍? ବାଲେଶ୍ବର ଟ୍ରାଫିକ ପୋଲିସ ଏଇଭଳି ଆଗ ପଟରୁ ଫଟୋ ଉଠାଇବା କେତେ ଦୂର ଠିକ୍, ଆପଣମାନେ ହିଁ ଚିନ୍ତା କରିବେ। ଏଥିପାଇଁ ଏ ଫଟୋ ଉଠାଇ କଣ କରୁଛନ୍ତି, ସେ ଉତ୍ତର ଦେବେ କି? କଣ ଆଗ ପଟରୁ ଫଟୋ ଉଠାଇଦେଲେ ଗାଡ଼ିର ସମସ୍ତ କାଗଜପତ୍ର ଖୋଲି ପାରିବେ କି? ଏବେ ବି ଅନେକ ଗାଡ଼ିରେ ଆଗ ପଟରେ କିଏ ଭଗବାନଙ୍କ ନାମ ତ ଆଉ କିଏ ବାପା ମା ଭରସା ବୋଲି ଲେଖିଛନ୍ତି। ଟ୍ରାଫିକ ପୋଲିସ ଫଟୋ ଉଠାଇ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଫଟୋ ଉଠାଇବାର ଅଛି ତ ପଛପଟୁ ଉଠାନ୍ତୁ, ହେଲମେଟ ଚେକ୍ କରନ୍ତୁ, ଡିଏଲ ଚେକ୍ କରନ୍ତୁ, ଗାଡ଼ିର କାଗଜପତ୍ର ଚେକ୍ କରନ୍ତୁ। ଏଭଳି ଆଗ ପଟରୁ ଫଟୋ ଉଠାଇ କଣ କରିବାକୁ ଚାହୁଁଛନ୍ତି ବାଲେଶ୍ବର ଟ୍ରାଫିକ ପୋଲିସ? ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।